ଏଇ ନିକଟରେ ନାନା ବିବାଦରେ ଛନ୍ଦି ହୋଇପଡ଼ିଛି କେନ୍ଦୁଝର ଜିଲ୍ଲାର ଶିକ୍ଷା ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ। କିଛି ତଳ ସ୍ତରର କର୍ମଚାରୀମାନେ ତାଙ୍କର ଦୌରାତ୍ମ୍ୟ ଯୋଗୁଁ ଉପରିସ୍ଥ ଅଧିକାରୀ କିଙ୍କର୍ତ୍ତବ୍ୟମୂଢ଼ ହୋଇଯାଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଜଣେ ନମ୍ର, ମିଷ୍ଟଭାଷୀ ତଥା ଆଧ୍ୟାତ୍ମବାଦୀ ଲୋକ, ଜଣେ ସୁସାହିତ୍ୟିକ ମଧ୍ୟ। ଲାଞ୍ଚ, ମିଛ, ହାତଗୁଞ୍ଜା, ପ୍ରିୟାପ୍ରୀତି ଏସବୁରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଚାକିରି ଜୀବନ ମଧ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ଦୋଷାରୋପ ବି କେହି କରିନାହାନ୍ତି। ତେଣୁ ଏ ପରିସ୍ଥିତିରେ ସାମୂହିକ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବାର କଥା। ତଳ ସ୍ତରର କର୍ମଚାରୀମାନେ ଅଫିସର କାର୍ଯ୍ୟଧାରାକୁ ରୋକ ଲଗାଉଛନ୍ତି। ସେଥିପାଇଁ ଆଜି ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର ସଦୃଶ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ପଡ଼ିଛି ସବୁ ଚାପ। କେନ୍ଦୁଝର ଜିଲ୍ଲାରେ ଶିକ୍ଷକମାନଙ୍କର ପ୍ରମୋସନ ପ୍ରକ୍ରିୟା ବ୍ଲକମାନଙ୍କର ତଥ୍ୟ ପ୍ରଦାନରେ ବିଳମ୍ବ ହେତୁ ଧିମେଇ ଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏ ବାବଦରେ ବାରମ୍ବାର ଚିଠି କରି ତାଗିଦ କରିଥିଲେ ମଧ୍ୟ ବ୍ଲକ ତଥ୍ୟଗୁଡ଼ିକ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଗତ 2 ବର୍ଷ ଭିତରେ ଶିକ୍ଷକମାନଙ୍କର ପ୍ରମୋସନ ହେଉଥିଲା। ଏପରିକି ଜିଲ୍ଲା ଶିକ୍ଷା ଅଧିକାରୀ 72 ଘଣ୍ଟା ମଧ୍ୟରେ ପ୍ରମୋସନ କରାଇଥିଲେ। ଏଥିରେ କେନ୍ଦୁଝର ଜିଲ୍ଲାରୁ 1200ରୁ ଅଧିକ ଶିକ୍ଷକ ପ୍ରମୋସନ ପାଇବା ସ୍ଥଳେ ସେହି ଆଧାରରେ ରାଜ୍ୟର ଅନେକ ଜିଲ୍ଲା ମଧ୍ୟ ଉପକୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ତାଙ୍କ କାର୍ଯ୍ୟାଳୟକୁ ବିନା କାରଣରେ ଉଦ୍ଦେଶ୍ୟମୂଳକ ଭାବେ ଆଙ୍ଗୁଳି ଉଠାଇଥିବାରୁ ଏହି ପ୍ରକ୍ରିୟା ଧିମେଇ ଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଜଣେ ନମ୍ର, ମିଷ୍ଟଭାଷୀ ଏବଂ ଆଧ୍ୟାତ୍ମବାଦୀ ଜଗନ୍ନାଥ ପ୍ରେମୀ ଲୋକ। ତାଙ୍କ ବିଷୟରେ ଆସିଥିବା ସମସ୍ତ ଦୋଷାରୋପକୁ ସର୍ବସାଧାରଣରେ ନିନ୍ଦା କରାହେଉଛି। ଚାକିରିର ଶେଷ ସମୟରେ ଜଣେ ସଚୋଟ ବ୍ୟକ୍ତି ପ୍ରତି ଏଭଳି ଅଶ୍ଳୀଳ ମନ୍ତବ୍ୟ କଦାପି ସହ୍ୟଯୋଗ୍ୟ ନୁହଁ। ଜିଲ୍ଲାର ସମସ୍ତ ଶିକ୍ଷକ ତଥା ସର୍ବସାଧାରଣମାନେ ଦାବି କରିଛନ୍ତି ଏଭଳି ଦୋଷାରୋପରୁ ତାଙ୍କୁ ମୁକ୍ତ କରିବାକୁ। Bureau report, OTN TV.